ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଏ ମାସର ଆରମ୍ଭର ପ୍ରଥମ ସପ୍ତାହ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ନେଇକି ଆସିବ, ଯାହା ଜାଣିଲେ ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଯିବ। ତ ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି ଏପରି ଭାବରେ ରହିଛି, ଯାହାକି ପୁରୁଣା ବନ୍ଧୁ ଆପଣଙ୍କର ହାତ ଛାଡ଼ି ଦେଇଥିଲେ କିମ୍ବା କେହି ଜଣେ ଆପଣଙ୍କ ଜୀବନରୁ ଗାୟବ ହେଇଯାଇଥିଲେ କିମ୍ବା ଆପଣଙ୍କର ଜୀବନର କେହି ପୁରୁଣା ସମ୍ପର୍କ କାଟି ଦେଇଥିଲେ, ସେ ବର୍ତ୍ତମାନ ଆପଣଙ୍କ ଜୀବନକୁ ପୁନର୍ବାର ଫେରି ଆସିବେ। ତ ନିଶ୍ଚିତ ଏହି ସଂଯୋଗ ଆପଣଙ୍କ ଜୀବନରେ ଦେଖା ଦେଉଛି। ତ ଯେମିତି ଆପଣ ଆଗକୁ ବଢ଼ିବେ, ଏଇ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ତିନୋଟି ଶୁଭ ଫଳ ପ୍ରଦାନ କରିବ, ତିନୋଟି ସ୍ୱପ୍ନ ଆପଣଙ୍କର ନିଶ୍ଚିତ ପୂର୍ଣ୍ଣ କରିବ। କିନ୍ତୁ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ଆପଣଙ୍କୁ ଦୁଇଟି ଚେତାବନୀ ଦେଉଛନ୍ତି। ତେଣୁ ଏ ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ସଂଘର୍ଷ ବନିବା ପାଇଁ ଯାଉଛି ନା କ'ଣ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତ ଗୋଟେ ଗୋଟେ କରି ଗ୍ରହମାନଙ୍କର ବିଶ୍ଳେଷଣ କରି ଆଲୋଚନା କରାଯିବ। ତ ଏଇ ନୂଆ ସପ୍ତାହ ଯେମିତି ଆରମ୍ଭ ହେବ, ସମସ୍ତେ ଚାହାନ୍ତି ଏଇ ନୂଆ ସପ୍ତାହ ମଧ୍ୟ ଆପଣଙ୍କର ଖୁସିରେ କଟୁ। ତେଣୁ ଖୁସି କେମିତି ହେବେ ଆପଣ, ତ ନିଶ୍ଚିତ ଆପଣଙ୍କୁ ହିଁ ସୁଧାରିବାକୁ ପଡ଼ିବ, ଆପଣ ନିଜେ ହିଁ ତୟାର କରିବା ପାଇଁ ପଡ଼ିବ, ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତ କ'ଣ ପ୍ରସ୍ତୁତ କଲେ ଆପଣ ଏଇ ସପ୍ତାହକୁ ବହୁତ ଭଲରେ କାଟିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ଯଦି ଏଇ ସାବଧାନ ଆପଣ ରଖିଦେଉଛନ୍ତି, ନିଜର ଭୁଲକୁ ସୁଧାରି ଦେଉଛନ୍ତି, ତେବେ ନିଶ୍ଚିତ ଏ ସପ୍ତାହ ଆପଣଙ୍କର ନିଶ୍ଚିତ ଆପଣଙ୍କ ଜୀବନରେ ଆଲୋକ ବନିଯିବ, ଆପଣଙ୍କର ରଙ୍ଗରେ ଭରିଯିବ। ଆପଣ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ, ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ, ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। ଆପଣ ଯେଉଁ ସମସ୍ୟାକୁ ଆପଣ ଦୂର କରିବା ପାଇଁ ଚାହୁଁଥିଲେ, ସେ ସମସ୍ୟା ମଧ୍ୟ ଚାଲିଯିବ। ଆପଣଙ୍କର ଜୀବନରେ ବହୁତ ସାରା ଖୁସି ଆସିବ। ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମଧ୍ୟ ପ୍ରଦାନ ହେବ। ଆପଣଙ୍କ ଜୀବନରେ ଯାହା ବି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ ମଧ୍ୟ ଦୂର ହେବ। ପରିବାରରେ ଅଶାନ୍ତି ଚାଲିଥିଲା, ସେ ଅଶାନ୍ତି ମଧ୍ୟ ଦୂର ହେବ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କର ଯାହା ଚାହୁଁଥିଲେ କର୍ମକ୍ଷେତ୍ରରେ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ସମସ୍ୟା ଦେଖାଦେଉଥିଲା, ସେଇଟା ମଧ୍ୟ ସମାପ୍ତ ହେବ। ପରିବାରରେ ଖୁସି ଆସିବ, ଯାନବାହନ କ୍ରୟ କରିବେ ଏବଂ ଆପଣଙ୍କର ବହୁତ ବଡ଼ ସ୍ୱପ୍ନ ପୂର୍ଣ୍ଣ ହେବ। ଆପଣଙ୍କର ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ବହୁତ କିଛି ସମସ୍ୟା ଆପଣ ଦେଇକି ଗତି କରୁଥିଲେ, ଟଙ୍କାର ଅଭାବ ରହିଥିଲା, ଆର୍ଥିକ ପରିସ୍ଥିତି ସୁଧାର ଆସିବ। ନିଶ୍ଚିତ ସବୁକିଛି ପରିସ୍ଥିତିରୁ ଆପଣଙ୍କୁ ଗ୍ରହମାନେ ବାହାର କରିବେ। ତେଣୁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ଉଚିତ। ଯଦି ଆପଣ ଏ ଭିଡ଼ିଓକୁ ଆଜି ଅଣଦେଖା କରୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତାଇ ପାରନ୍ତି। ଆଗକୁ ଆସୁଥିବା ସମସ୍ୟାକୁ ଆପଣ ସମାଧାନ କରିପାରିବେ ନାହିଁ। ଯଦି ଆଜି ଏ ଭିଡ଼ିଓ ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଗ୍ରହମାନଙ୍କର ସ୍ଥିତି ଏବଂ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଗୋଟେ ସଂକେତ ଭାବି ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି, ଆପଣ ନିଶ୍ଚିତ ଜାଣିପାରିବେ ଏବଂ ସାବଧାନ ମଧ୍ୟ ପୂର୍ବରୁ ରଖିପାରିବେ। ତେଣୁ ଏ ଭିଡ଼ିଓକୁ ଆପଣ ଜମା ବି ଅଣଦେଖା କରନ୍ତୁ ନାହିଁ, ଅଧାରୁ ଛାଡ଼ନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ପ୍ରଥମେ ଗ୍ରହମାନଙ୍କର ସ୍ଥିତି ଆଲୋଚନା କରିନେବା, କେଉଁ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେଉଛି ସେ ବିଷୟରେ ଆଲୋଚନା କରିନେବା। ତ ଦର୍ଶକ ବନ୍ଧୁ, ଏଇ ନୂଆ ସପ୍ତାହରେ ପ୍ରଥମ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି, ଯାହାକି ଦେଖନ୍ତୁ, ଆପଣଙ୍କର ଶୁକ୍ର ରାଶି ପରିବର୍ତ୍ତନ 5 ଜୁଲାଇରେ କରିଛନ୍ତି। ତ ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ପ୍ରବେଶ କରିଛନ୍ତି ଆଉ ପୂର୍ବରୁ ହିଁ ଅଷ୍ଟମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଆପଣ ଦେଖିଥିବେ, ପୂର୍ବରୁ ଆପଣଙ୍କର ବହୁତ ସାରା ସମସ୍ୟା ଦେଇକି ଆପଣ ଗତି କରିଥିବେ। ହଠାତ୍ ଆପଣଙ୍କ ଜୀବନରୁ କେହି ଜଣେ ଭଲ ବ୍ୟକ୍ତି ମଧ୍ୟ ଆପଣଙ୍କ ଜୀବନରୁ ଚାଲି ଯାଇଥିବେ କିମ୍ବା ଖରାପ ବ୍ୟକ୍ତି ମଧ୍ୟ ଆପଣଙ୍କ ଜୀବନରୁ ଚାଲି ଯାଇଥିବେ କିମ୍ବା ଆପଣଙ୍କର ବଡ଼ ସମସ୍ୟା ମଧ୍ୟ ଆପଣଙ୍କ ଜୀବନରୁ ଚାଲି ଯାଇଥିବ ଏବଂ ଆପଣଙ୍କର ଜୀବନରୁ କେହି ଜଣେ ଦୂରେଇ ଯାଇଥିବେ। ତ ଏମିତି କିଛି ସମସ୍ୟା ଆପଣଙ୍କର ଦେଖାଦେଇଛି, ହଠାତ୍ ଦେଖାଦେଇଛି, ଆପଣଙ୍କ ପ୍ରେମ ମଧ୍ୟ ଚାଲିଯାଇଛି। ତ ସେସବୁ ସମସ୍ୟା କାହା ପାଇଁ ଆସିଛି? କେତୁଙ୍କ ପାଇଁ ଆସିଛି। କେତୁ ଯେହେତୁ ପୂର୍ବରୁ ଅଷ୍ଟମ ଗୃହରେ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ହଠାତ୍ କିଛି ନା କିଛି ସମସ୍ୟା ଦେଇଥିବେ, ହଠାତ୍ ଆପଣଙ୍କ ଜୀବନରୁ କାହାକୁ ଗାୟବ କରିଦେଇଥିବେ। କିନ୍ତୁ ପୂର୍ବରୁ ଯେହେତୁ କେତୁ ଆପଣଙ୍କର ଅଷ୍ଟମ ଗୃହରେ ରହିଥିଲେ, ତେଣୁ ସମସ୍ୟା ତ ହଠାତ୍ ଆପଣଙ୍କୁ ଦେଉଥିଲେ। କିନ୍ତୁ ହଠାତ୍ ଆପଣଙ୍କ ଜୀବନରେ 5 ଜୁଲାଇରେ ଶୁକ୍ର ମଧ୍ୟ ଅଷ୍ଟମ ଗୃହରେ ଅଚାନକ ଗୃହରେ ପ୍ରବେଶ କରିଛନ୍ତି। ଆପଣଙ୍କ ଜୀବନରେ ଯାହା କିଛି ରହସ୍ୟମୟ ଗୁପ୍ତ କଥା ଅଷ୍ଟମ ଗୃହରୁ ହିଁ ଜଣାପଡ଼େ। ତ ଶୁକ୍ର ହେଉଛନ୍ତି ପ୍ରେମର କାରକ ଏବଂ ପ୍ରତ୍ୟେକର କାରକ ବୋଲି ମାନାଯାଏ।
ତେଣୁ ଆକର୍ଷଣର କାରକ ବୋଲି ମାନାଯାଏ। ତେଣୁ ଶୁକ୍ର ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ପ୍ରବେଶ କରିଛନ୍ତି, ନିଶ୍ଚିତ ଆପଣଙ୍କୁ ଏଇଠି ଦେଖାଦେବ ଆପଣଙ୍କ ଜୀବନରେ କେହି ଜଣେ ଛାଡ଼ିକି ଚାଲି ଯାଇଥିଲେ କିମ୍ବା ଅଚାନକ ଆପଣଙ୍କ ଜୀବନର ଭଲ ଲୋକ ହୁଅନ୍ତୁ କିମ୍ବା ଖରାପ ଲୋକ ହୁଅନ୍ତୁ, ପୁରୁଣା ସମ୍ପର୍କ ଆପଣଙ୍କର ଯଦି ଚାଲି ଯାଇଥିଲା, ତ ବର୍ତ୍ତମାନ ଏଇ ସପ୍ତାହରେ ନିଶ୍ଚିତ ଆପଣଙ୍କ ପାଖକୁ କିମ୍ବା ଆପଣଙ୍କ ଜୀବନକୁ ସେ ଅଚାନକ ପୁଣି ଥରେ ଫେରି ଆସିବେ। ପୁରୁଣା ସମ୍ପର୍କ ଆପଣଙ୍କର ଜାଗ୍ରତ ହେବ ଏବଂ ପୁରୁଣା ସମସ୍ୟା ମଧ୍ୟ କିମ୍ବା ପୁରୁଣା କିଛି କାର୍ଯ୍ୟ ଆପଣଙ୍କୁ ପୁଣି ଥରେ ମିଳିପାରେ। ତେଣୁ ହଠାତ୍ ଆପଣଙ୍କର ନିଶ୍ଚିତ ଗୁପ୍ତ ରହସ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। ଆଉ ଜୀବନରେ ଆପଣଙ୍କର ଯିଏ ମୋଟିଭେସନ୍ ଥିଲେ, ଯିଏ ଆପଣଙ୍କର ଅତି ଦରକାର ଥିଲେ କିମ୍ବା ଆପଣଙ୍କର ଭାଗ୍ୟକୁ ଯିଏ ଚମକାଇବା ପାଇଁ ଥିଲେ କିମ୍ବା ଆପଣଙ୍କୁ ସାହାଯ୍ୟକାରୀ ବ୍ୟକ୍ତି ଯେଉଁମାନେ ଥିଲେ, ତ ନିଶ୍ଚିତ ସେମାନେ ମଧ୍ୟ ଆପଣଙ୍କ ଜୀବନକୁ ଏଣ୍ଟ୍ରି ମାରିବେ, ଆପଣଙ୍କ ଜୀବନକୁ ପୁଣି ଥରେ ଫେରି ଆସିବେ। ଯାହାକି ପୂର୍ବରୁ ସେ କୁଆଡ଼େ ପଳେଇ ଯାଇଥିଲେ, ହଠାତ୍ ଆପଣଙ୍କ ଜୀବନକୁ ପୁଣି ଥରେ ସେ ଫେରି ଆସିବେ, ଆପଣଙ୍କ ଜୀବନକୁ ନିଶ୍ଚିତ ଉଜ୍ଜଳମୟ କରିବେ ମଧ୍ୟ। ଆପଣଙ୍କର ପୁରୁଣା ଲଭ୍ ହେଉ କିମ୍ବା ପୁରୁଣା ସମ୍ପର୍କର ଯେମିତି ବନ୍ଧୁବାନ୍ଧବ ହେଉ କିମ୍ବା ପୁରୁଣା ଆପଣଙ୍କର କେହି ଜଣେ ଏମିତି କିଛି ସହକର୍ମୀ ହେଉ କିମ୍ବା ଆପଣଙ୍କର କାମରେ କେହି ଜଣେ ସାହାଯ୍ୟ କରୁଥିଲେ, ସେ ବନ୍ଧୁ ହୁଅନ୍ତୁ ନା କାହିଁକି, ଆପଣଙ୍କ ଜୀବନକୁ ଏମିତି କିଛି ଏଣ୍ଟ୍ରି କରିବେ ଯାହାକି ସେ ଆପଣଙ୍କୁ ଆଉ କ୍ଷତି ପହଞ୍ଚାଇବେ ନାହିଁ। ସେ ଆପଣଙ୍କ ଜୀବନକୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରାଇବେ, ଯାହାକି ପ୍ରଥମ ଶୁଭ ଫଳ ଆପଣଙ୍କ ଜୀବନରେ ରହିବ। ଆପଣଙ୍କର ନିଶ୍ଚିତ ଜୀବନରେ କିଛି ଗୋଟେ ଉନ୍ନତି ମଧ୍ୟ କରିବେ। ତାଙ୍କ ଫାଇଦାରେ ଆପଣ ବହୁତ କିଛି ଫାଇଦା ମଧ୍ୟ ପାଇବେ। ତାଙ୍କର ଆସିବା ଫଳରେ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ପ୍ରଦାନ ହେବ। ତ ନିଶ୍ଚିତ ଏଇଟା ଶୁଭ ଫଳ ଆପଣଙ୍କ ଜୀବନରେ ରହିଛି, ଯାହାକି ଦୀର୍ଘ ଦିନ ହେଲାଣି ଆପଣଙ୍କର ଆଶା ରହିଥିଲା, ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନ ମଧ୍ୟ ପ୍ରଥମତଃ ପୂରଣ ହେବା ପାଇଁ ଯାଉଛି। ତ ପ୍ରଥମ ଖୁସି ଖବର ଆପଣଙ୍କର ଏମିତି ହିଁ ରହିଛି। ତ ଦର୍ଶକ ବନ୍ଧୁ, ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ଆପଣଙ୍କ ରାଶିର ସ୍ୱାମୀ ଶନିଦେବ। ଶନିଦେବ ବର୍ତ୍ତମାନ ଏହି ସପ୍ତାହରେ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ସାହସ ପରାକ୍ରମର ଗୃହରେ ଅବସ୍ଥାନ କରିଛନ୍ତି। ତ ନିଶ୍ଚିତ ଆପଣଙ୍କର କାମରେ ସାହସ ଆସିବ। ଯେଉଁ କାମରେ ଆପଣଙ୍କର ସାହସ ହରାଇ ବସିଥିଲେ, ସେ ସାହସ ଆପଣଙ୍କୁ ପୁଣି ଥରେ ମିଳୁଛି ଏବଂ ଆପଣଙ୍କର ଜୋଶ ମଧ୍ୟ ରହିବ, ପରାକ୍ରମ ରହିବ। ନିଶ୍ଚିତ ଆପଣଙ୍କୁ ସବୁ କାମରେ ଆପଣଙ୍କ କର୍ମ ଠିକ୍ ଭାବରେ ଆପଣ କରିପାରିବେ, ସାହସ ସହିତ ଆପଣ କରିପାରିବେ। କିନ୍ତୁ ତୃତୀୟ ଗୃହ ଯେହେତୁ ଛୋଟ ଭାଇ ଭଉଣୀର ଗୃହ ବୋଲି ମାନାଯାଏ, ତେଣୁ ଏଇଠି ଆପଣଙ୍କୁ ସାବଧାନ ରଖିବାର ଅଛି, ଯାହାକି ଆପଣଙ୍କ ଭାଇ ଭଉଣୀଙ୍କ ଉପରେ ନିଜର ଅକ୍ତିଆର ଜମାନ୍ତୁ ନାହିଁ। ଆପଣ ତାଙ୍କ ଉପରେ ନିଜର ବୋଝକୁ ଲଦନ୍ତୁ ନାହିଁ। ଆପଣ କୁହନ୍ତୁ ନାହିଁ କି ମୋ ପାଇଁ ଏଇଟା କର, ମୋ ପାଇଁ ସେଇଟା କର, ଏଇଟା କର, ଏଇଟା କର ନା, ଏମିତି କିଛି ଆପଣ ତାଙ୍କ ଉପରେ ବୋଝ ଲଦନ୍ତୁ ନାହିଁ। ତାଙ୍କ ଉପରେ ଆପଣଙ୍କର ନିଜର ଅକ୍ତିଆରକୁ ଜମାନ୍ତୁ ନାହିଁ। ଏଇସବୁକୁ ଯଦି ଜମାଇବେ, ତ ଭାଇ ଭଉଣୀ ଆପଣଙ୍କ ଉପରେ ରାଗି ପାରନ୍ତି ଏବଂ ରୁଷି ପାରନ୍ତି ମଧ୍ୟ। ତେଣୁ ସମ୍ପର୍କ ଖରାପ ମଧ୍ୟ ହେଇପାରେ। ତେଣୁ ଭାଇ ଭଉଣୀଙ୍କ ଉପରେ ନିଜର ଅକ୍ତିଆର ଜମାନ୍ତୁ ନାହିଁ। ନିଜେ ଯାହା କରିବାର ଅଛି କରନ୍ତୁ। ତାଙ୍କ ଉପରେ ଆପଣ ପୁରା ରାଗିକି କୁହନ୍ତୁ ନାହିଁ। ତାଙ୍କର ଯାହା କରିବାର ଅଛି ସେ କରିବେ। ଆପଣଙ୍କୁ ଯଦି ନ ଭଲ ଲାଗୁଛି, ତାଙ୍କୁ କିଛି କୁହନ୍ତୁ ନାହିଁ। ଆପଣ ଯଦି କହିପାରିବେ କି ନାଇଁ, ଏଇଟା କ'ଣ ନା ସେଇଟା କ'ଣ ନା, ଠିକ୍ ଅଛି, କିନ୍ତୁ ଆପଣ ପୁରା ଅକ୍ତିଆର ଜମେଇଲା ଭଳିଆ ଏଇଟା କାହିଁକି କଲୁ, ସେଇଟା କାହିଁକି କରୁନୁ, ମୁଁ କହୁଛି ମାନେ ଏଇଟା ତୁ କରିବୁ, ତୁ ଏଇଟା କରିକି ହିଁ ରହିବୁ, ଏଇଟା ତୋ ପାଇଁ ଭଲ ନୁହେଁ, ତୁ ଏଇଟା କରିବୁ ମାନେ କରିବୁ, ଏମିତି କିଛି ଆପଣ ଯଦି କଡ଼ା କଥା କହୁଛନ୍ତି, ତ ଆପଣଙ୍କର ସମ୍ପର୍କରେ ଖଟାସ ଆସିପାରେ, ଆପଣଙ୍କର ସମ୍ପର୍କ ଖରାପ ହେଇପାରେ ଭାଇ ଭଉଣୀଙ୍କ ସହିତ। ସାନ ଭାଇ ଭଉଣୀ ଆପଣଙ୍କୁ ମାନନ୍ତି ସତ, କିନ୍ତୁ ଆପଣ ତା ବୋଲି ଏତେ କଥା କହିବେ ନାହିଁ ଯାହାକି ସେମାନେ ରୁଷି ପାରନ୍ତି, ରାଗି ପାରନ୍ତି। ତେଣୁ ଆପଣଙ୍କୁ ନ କହିପାରିଲେ ମଧ୍ୟ ସେ ଆପଣଙ୍କୁ ଚିଡ଼ି ପାରନ୍ତି, ଆପଣଙ୍କ ଉପରେ ରୁଷିକି ଅଭିମାନ କରିପାରନ୍ତି। ତେଣୁ ସେସବୁ ଆପଣ କରନ୍ତୁ ନାହିଁ। ଆପଣଙ୍କ ଭିତରେ ତ ସାହସ ରହୁଛି, ଆପଣ ସାହସ ସହିତ କାମ କରୁଛନ୍ତି, ଠିକ୍ ଅଛି। ଆପଣଙ୍କୁ ଶନି କର୍ମଫଳର ଦେବତା, ନ୍ୟାୟଫଳର ଦେବତା, ନ୍ୟାୟ ପ୍ରଦାନ କରିବେ। କିନ୍ତୁ ଆପଣ ଯେଉଁଟା କରିବା ଉଚିତ ନୁହେଁ, ସେଇଟା କରନ୍ତୁ ନାହିଁ। ଯେଉଁଟା କାମ ଆପଣଙ୍କୁ ଦିଆଯାଉଛି, ସେଇ କାମ କରନ୍ତୁ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଏବଂ ଆପଣ ଅନଲାଇନ୍ ଜିନିଷରୁ ମଧ୍ୟ ବହୁତ କିଛି ଫାଇଦା ପାଇବେ। ତେଣୁ ଆପଣ ଅନଲାଇନ୍ କାମ କଲେ, ଯଦି ଅନଲାଇନ୍ କାମ କରୁଛନ୍ତି, ସେଥିରୁ ମଧ୍ୟ ଫାଇଦା ମିଳିବ, ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତେଣୁ ନିଜର କାମ ଉପରେ ଫୋକସ୍ କରନ୍ତୁ ନା, କାହା ଉପରେ କାହିଁକି ଡିଷ୍ଟର୍ବ କରୁଛନ୍ତି, କାହାକୁ କାହିଁକି ଏତେ କଥା କହୁଛନ୍ତି? ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ତୃତୀୟ ସ୍ୱପ୍ନ, ତୃତୀୟ ଖୁସି ଖବର ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ତୃତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହା ଜାଣିଲେ ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଯିବ, ଆପଣ ଖୁସିରେ ପାଗଳ ହେଇଯିବେ, ଖୁସିରେ ଝୁମିଯିବେ ମଧ୍ୟ। ଦେଖନ୍ତୁ, ତୃତୀୟ ଖୁସି ଖବର ଯାହାକି 7 ଜୁଲାଇକୁ ବୁଧ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ତ ପୂର୍ବରୁ ବୁଧ ଆପଣଙ୍କର ଠିକ୍ ଭାବରେ ଥିଲେ, କିନ୍ତୁ 7 ଜୁଲାଇ ପରେ ବକ୍ରି ଅବସ୍ଥାରେ ରହିବେ, ଓଲଟା ଚାଲ ବନେଇବେ। ତ ଆପଣଙ୍କ ପାଇଁ କ'ଣ ଖୁସି ଖବର ରହିଛି ଆପଣ ଭାବୁଥିବେ। ତ ଏଇଟା ତ ବୁଧ ବକ୍ରି ହେଉଛନ୍ତି ମାନେ ଖରାପ ଫଳ ପ୍ରଦାନ କରିବେ ନା? ହଁ, ବୁଧ ଖରାପ ଫଳ ପ୍ରଦାନ କରିବେ ସତ, କିନ୍ତୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମଧ୍ୟ ଏଇଠି ପ୍ରଦାନ କରୁଛନ୍ତି। କେମିତି, ଆସନ୍ତୁ ଜାଣିବା। ଦେଖନ୍ତୁ, ବୁଧ ଆପଣଙ୍କର ବକ୍ରି ଅବସ୍ଥାରେ ସପ୍ତମ ଗୃହରେ ଯେହେତୁ ରହିବେ, ତ ଆପଣଙ୍କର ପାର୍ଟନରସିପ୍ ବିଜନେସରେ ଧୋକା ମିଳିପାରେ, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ, ଆପଣ ଜୀବନସାଥୀଙ୍କୁ କେୟାର ନ କରିପାରନ୍ତି, ଜୀବନସାଥୀଙ୍କ ଉପରେ ନିଜର ଇଚ୍ଛାକୁ ଲଦି ପାରନ୍ତି କିମ୍ବା ତାଙ୍କୁ ଆପଣ ସପୋର୍ଟ ନ ଦେଇପାରନ୍ତି, ଜୀବନସାଥୀ ଆପଣଙ୍କୁ ମାନି ନପାରନ୍ତି। ଏମିତି କିଛି ବୈବାହିକ ଜୀବନରେ ସମସ୍ୟା ଉପୁଜିପାରେ ଯଦି ଆପଣ ବିବାହ କରିଛନ୍ତି, ଏବଂ ଯଦି ବିବାହ କରିନାହାନ୍ତି, ଆପଣଙ୍କର ବିବାହ ପ୍ରସ୍ତାବ ମଧ୍ୟ ଭାଙ୍ଗି ଯାଇପାରେ। ଏମିତି କିଛି ଓଲଟା ଚାଲ ମଧ୍ୟ ବୁଧ ବନେଇ ପାରନ୍ତି। ଆପଣଙ୍କର ହେଉଥିବା କାମ ମଧ୍ୟ ବିଗିଡ଼ି ଯାଇପାରେ ଏବଂ ଆପଣଙ୍କର କିଛି ନା କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆପଣଙ୍କ ପାର୍ଟନରସିପ୍ରେ ବିଜନେସ୍ ଭାଙ୍ଗି ଯାଇପାରେ। ଏମିତି କିଛି ସମସ୍ୟା ତ ବୁଧ ବକ୍ରି ଅବସ୍ଥାରେ ଦେବେ, କିନ୍ତୁ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେଉଛି। ଏଥିପାଇଁ କହିଲି, ଯାହାକି ବୁଧ ପୂର୍ବରୁ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରୁଛନ୍ତି, ଷଷ୍ଠ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, କିଛି ଶୁଭ ଫଳ ପ୍ରଦାନ କରୁଛନ୍ତି। ମାନେ ଆପଣଙ୍କର ଯେଉଁମାନେ ଶତ୍ରୁ ଥିଲେ, ତ ଶତ୍ରୁଙ୍କ ଉପରେ ବିନାଶ ପ୍ରାପ୍ତି କରାଇବେ। ଶତ୍ରୁ କିଏ ଆପଣ ଜାଣିପାରିବେ। ଏବଂ ବୁଧ ଆଉ ସୂର୍ଯ୍ୟ ଏକା ସାଙ୍ଗରେ ଯେହେତୁ ଅବସ୍ଥାନ କରୁଛନ୍ତି, ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଫାଇଦାକାରୀ ହେବ। ଯେଉଁମାନେ ଆପଣଙ୍କ ପଛରେ ହାତ ଧୋଇକି ପଡ଼ିଯାଇଥିଲେ, ଶତ୍ରୁ ଆପଣଙ୍କର ନିଜ ଲୋକ ବନିଯାଇଥିଲେ କିମ୍ବା ଆପଣଙ୍କୁ ବହୁତ କିଛି ହଇରାଣ କରୁଥିଲେ, ତ ସେମାନଙ୍କ ଉପରେ ବିଜୟ ପ୍ରାପ୍ତି ଆପଣଙ୍କର ନିଶ୍ଚିତ ଦେଖାଦେଉଛି। ତ ଆପଣ ହେଉଛନ୍ତି ପୁରା ସରଳ ବ୍ୟକ୍ତି ଅଟନ୍ତି। ଆପଣ କାହାର ଦୁଃଖ ସହିପାରନ୍ତି ନାହିଁ। ଆପଣ କାହାକୁ ମଧ୍ୟ ହଠାତ୍ କିଛି କଥା କହିଦିଅନ୍ତି ନାହିଁ। ହଠାତ୍ କାହାକୁ କଷ୍ଟ ଲାଗିବ ଆପଣ କୁହନ୍ତି ନାହିଁ। ଆପଣ ମଧ୍ୟ କାହା ମୁହଁରେ ମନା କରିପାରନ୍ତି ନାହିଁ। ଯିଏ ଯାହା ମାଗେ ଆପଣ ଦେଇଥାନ୍ତି ଏବଂ ସରଳ ବ୍ୟବହାର, ସରଳ ମୁହଁକୁ ଦେଖିକି ଆପଣ ପୁରା ତରଳି ଯାଆନ୍ତି, ଯାହାକି ଲାଗେ କି ଆପଣଙ୍କ ନାହିଁ, ସେ ବହୁତ କଷ୍ଟରେ ଅଛି। ତାଙ୍କୁ ଦେଖିକି ଆପଣ ସାହାଯ୍ୟ ମଧ୍ୟ କରିଥାନ୍ତି, କିନ୍ତୁ ଆପଣ ଜାଣିନଥାନ୍ତି ଆପଣଙ୍କ ଆଖପାଖରେ ବହୁତ ସାରା ଗୁପ୍ତ ଶତ୍ରୁ ରହିଥାନ୍ତି, ଯାହାକି ଆପଣଙ୍କୁ ହିଁ ସେଇମାନେ ଯେଉଁମାନେ ଆପଣଙ୍କୁ ବହୁତ କିଛି ସରଳ ଲାଗୁଥିଲେ, ତ ସେଇମାନେ ହିଁ ଆପଣଙ୍କୁ ଧୋକା ଦେଇଥାନ୍ତି। ତେଣୁ ସେସବୁ ଧୋକାରୁ ଆପଣ ବଞ୍ଚିବା ପାଇଁ ଯାଉଛନ୍ତି। ଗୁପ୍ତ ଶତ୍ରୁ ଆପଣଙ୍କର ବାହାରକୁ ଆସିବେ। ଆପଣ ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତି କରିବେ। ଯେଉଁମାନେ ଆପଣଙ୍କର ଖରାପ ଚିନ୍ତା କରୁଥିଲେ, ସେମାନେ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯିବେ। ନିଶ୍ଚିତ ଗ୍ରହମାନଙ୍କର ସ୍ଥିତି ଏଇଭଳି ଦେଖାଦେଉଛି। ବୁଧ ଆପଣଙ୍କୁ ନିଶ୍ଚିତ ସବୁ କର୍ମରୁ ବାହାର କରିବେ, ଆପଣଙ୍କର ସବୁ ସମସ୍ୟାରୁ ଦୂର କରିବେ। ତା ସହିତ ସୂର୍ଯ୍ୟ ଯେହେତୁ ଅଛନ୍ତି, ଆପଣଙ୍କ ଭିତରେ କନଫିଡେନ୍ସ ଦେବେ, ଏନର୍ଜି ମଧ୍ୟ ଭରିପୁର ଦେବେ। ତା ସହିତ ଆପଣ ଯଦି କୋର୍ଟ କଚେରୀ ମାମଲାରେ ଫସିକି ଥିଲେ, ତ ନିଶ୍ଚିତ ଆପଣଙ୍କୁ ବିଜୟ ପ୍ରାପ୍ତି କରିବେ। କୋର୍ଟ କଚେରୀରେ କିଛି ସମାଧାନ ହେଇପାରୁନଥିଲା, ତ ବର୍ତ୍ତମାନ ଆପଣଙ୍କର ସମୟ ରହିଛି ସମାଧାନର। ତେଣୁ ବିଜୟ ପ୍ରାପ୍ତି କରାଇବା ସହିତ ସମାଧାନ ମଧ୍ୟ କରାଇବେ। ନିଶ୍ଚିତ କୋର୍ଟ କଚେରୀ ମାମଲାରୁ ଆପଣ ବାହାରିକି ଆସିବେ। ତ କରଜରେ ଯଦି ଆପଣ ବୁଡ଼ିକି ରହିଥିଲେ, ଋଣ ଆପଣ ନେଇକି ଶୁଝି ପାରୁନଥିଲେ, ତ ନିଶ୍ଚିତ ଏମିତି କିଛି ସଂଯୋଗ ବନୁଛି, ଆପଣ ଋଣ ମଧ୍ୟ ପରିଶୋଧ କରିବେ, କରଜରୁ ମୁକ୍ତି ମଧ୍ୟ ପାଇବେ। ନିଶ୍ଚିତ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଯେହେତୁ ସୂର୍ଯ୍ୟ ଆପଣଙ୍କ ଭିତରେ ଜୋସ୍ ବଢ଼ାଉଛନ୍ତି, ସୂର୍ଯ୍ୟ ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ାଉଛନ୍ତି, ସାହସକୁ ବଢ଼ାଉଛନ୍ତି, ପରାକ୍ରମକୁ ବଢ଼ାଉଛନ୍ତି, ନିଶ୍ଚିତ ଆପଣଙ୍କୁ ବହୁତ କିଛି ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ବୁଧ ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଏକାଠି ରହିଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେଉଛି। ତ ସୂର୍ଯ୍ୟ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ଏଇଠି ରହିବେ। ତେଣୁ ଏଇ ନୂଆ ସପ୍ତାହରେ ଆଗାମୀ 10 ଦିନରେ ନିଶ୍ଚିତ ଶୁଭ ଫଳ ତ ପ୍ରଦାନ କରୁଛନ୍ତି, କିନ୍ତୁ ସୂର୍ଯ୍ୟ ରାଶି ପରିବର୍ତ୍ତନ 16 ଜୁଲାଇକୁ କରିବେ। ତେଣୁ ଆପଣ ସେତେବେଳେ ସେତେ ଫାଇଦା ମଧ୍ୟ ଆପଣ ନ ମିଳିପାରେ, କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କୁ ଜୋସ୍ ଦେଉଛନ୍ତି, ଆପଣଙ୍କର ଅଟକି ଯାଇଥିବା କାମକୁ ମଧ୍ୟ ପୂରଣ କରିବେ। ତ ସୂର୍ଯ୍ୟ ଯେହେତୁ ବୁଧଙ୍କ ସହିତ ଏଇ ସପ୍ତାହରେ ରହିଛନ୍ତି, ତେଣୁ ସୂର୍ଯ୍ୟ ଆପଣଙ୍କ ଭିତରେ କନଫିଡେନ୍ସ ତ ବଢ଼ାଇବେ, ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ସୁଧାର ଆଣିବେ। ତ ଆପଣଙ୍କ ଭିତରେ ସୂର୍ଯ୍ୟ ଜୋସ୍ ବନେଇବେ, ଆପଣଙ୍କ ଭିତରେ କନଫିଡେନ୍ସ ବନେଇବେ, ଆପଣଙ୍କର ଇମ୍ୟୁନିଟି ପାୱାରକୁ, ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ ବନେଇବେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ମାମଲାରେ ନେଇକି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଦେଖାଯିବ ନାହିଁ। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା, ସେ ସମସ୍ୟା ମଧ୍ୟ ଦୂର ହେଇଯିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ, ଇମ୍ୟୁନିଟି ପାୱାର ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପରିବର୍ତ୍ତେ ସୁଧାର ଆସିଯିବ। ତେଣୁ ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ କୌଣସି ପୁରୁଣା ବେମାରରୁ ମଧ୍ୟ ବାହାର କରିବେ। ଆପଣଙ୍କ ରିକଭରିର ସମୟ ରହିଛି। ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ଷ୍ଟ୍ରଙ୍ଗ ମଧ୍ୟ ବନେଇବେ।
ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇବେ। ତେଣୁ ସ୍ୱାସ୍ଥ୍ୟକୁ ନେଇକି ଏ ସପ୍ତାହ ନିଶ୍ଚିତ ଆପଣଙ୍କ ଭଲ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖାଯାଉ ନାହିଁ। ତ ସୂର୍ଯ୍ୟ ତ ଆପଣଙ୍କୁ ବହୁତ ସାରା ଶୁଭ ଫଳ ବୁଧଙ୍କ ସହିତ ରହିକି ପ୍ରଦାନ କଲେ, କିନ୍ତୁ ଆପଣଙ୍କୁ ଯାହା କହିଥିଲି, ଦୁଇଟି ସାବଧାନ, ଦୁଇଟି ସତର୍କ ଆପଣଙ୍କୁ ରଖିବାର ଅଛି। ଆସନ୍ତୁ ସେ ବିଷୟରେ ଜାଣିବା। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଭକ୍ତି ଓ ଶ୍ରଦ୍ଧା ମନରେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ସେମାନଙ୍କ ଉପରେ ନିଶ୍ଚିତ ଆପଣଙ୍କ ରାଶିର ସ୍ୱାମୀଙ୍କର କୃପା ବର୍ଷା ଏବଂ ଆପଣଙ୍କର ସବୁ କାମ ସହଜରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଥମ ଚେତାବନୀ ଆପଣଙ୍କ ପାଇଁ ସାବଧାନ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ସାବଧାନ ଆପଣଙ୍କର ରହିଛି, ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ, ଧନର ଗୃହ, କୁଟୁମ୍ବ ପରିବାରର ଗୃହ ବୋଲି ମାନାଯାଏ। ତେଣୁ ରାହୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ବହୁତ ଦିନ ହେଲାଣି ଅଛନ୍ତି, ତେଣୁ ତିନୋଟି ସାବଧାନ ଆପଣଙ୍କୁ ଏଇଠି ତିନୋଟି ଜାଗାରେ ରଖିବାର ଅଛି: ଆପଣଙ୍କ ବାଣୀ ଉପରେ, ଧନ ଉପରେ, ଆପଣଙ୍କ କୁଟୁମ୍ବ ପରିବାର ଉପରେ। ଯାହାକି ଧନ କଥା କହିବାକୁ ଗଲେ, ଆପଣଙ୍କ ପାଖରେ ଯେତେ ବି ସାରା ପଇସା ଅଛି ନା କାହିଁକି, ଆପଣ ଲୋଭଗ୍ରସ୍ତ ହେଇକି ଆପଣ କେଉଁଠି ସ୍କିମ୍ରେ ଯଦି ପଇସା ଲଗାଉଛନ୍ତି, ଆପଣ ତରତର ହେଇକି କୌଣସି ଡିସିସନ୍ ନେଇକି କେଉଁଠି ଲଟେରୀରେ ପଇସା ଲଗାଇ ଦେଉଛନ୍ତି, କେଉଁଠି ପଇସା ଆପଣଙ୍କର ଅଧିକ ମାତ୍ରାରେ ହେଇଯାଇଛି, ଆପଣ ଭାବିକି ଲୋଭଗ୍ରସ୍ତ ହେଇକି କେଉଁ ଜାଗାରେ କାହାକୁ ଧାର ଦେଇ ଦେଉଛନ୍ତି, କେଉଁଠି ଅଧିକ ପାଇବା ଆଶାରେ ଆପଣ କେଉଁଠି ନିବେଶ କରିଦେଉଛନ୍ତି, ତେବେ ରାହୁ ଆପଣଙ୍କ ମନକୁ ସ୍ୱପ୍ନ ଦୁନିଆରେ ଭ୍ରମିତ କରିପାରନ୍ତି। ଆପଣ ସବୁବେଳେ ସ୍ୱପ୍ନ ଦୁନିଆରେ ଭାବିପାରନ୍ତି, ବୁଲିପାରନ୍ତି, ଯାହାକି ରାତାରାତି ଆପଣ କୋଟିପତି ବନିବାର ସ୍ୱପ୍ନ ଦେଖିପାରନ୍ତି। ଆପଣ ବହୁତ ସାରା ପଇସା ଇନକମ୍ କରିବାର ସ୍ୱପ୍ନ ଦେଖିପାରନ୍ତି, ଯାହାକି ଆପଣଙ୍କୁ ରାହୁ ମଧ୍ୟ ଭ୍ରମିତ କରି ସେ ପଇସାକୁ ବୁଡ଼େଇ ଦେଇପାରନ୍ତି। ତେଣୁ ଯାହା ବି କିଛି କରୁଛନ୍ତି, ଭାବି ଚିନ୍ତିକି ଆପଣ କରନ୍ତୁ। ତା ସହିତ ଦ୍ୱିତୀୟ ଗୃହ ଯେହେତୁ ଆପଣଙ୍କ ବାଣୀର ଗୃହ ହେଇଛି, ତେଣୁ ବାଣୀ ଆପଣଙ୍କର ଖରାପ ହେଇପାରେ, କାହା ସହିତ ବ୍ୟବହାର ଆପଣ ଖରାପ କରିପାରନ୍ତି। ଦେଖନ୍ତୁ, ଏଇ କଥାରେ ଆମର ବହୁତ କିଛି ଭଲ କଥା ଅଛି, କାମ ବିଗିଡ଼ି ଯାଇଥିବା କାମ ମଧ୍ୟ ହେଇପାରେ। ଆଉ ଏଇ କଥାରେ ଆମର ବହୁତ କିଛି ଖରାପ ମଧ୍ୟ ରହିଛି, ଯାହାକି ବିଗିଡ଼ି ଯାଉଥିବା, ସୁଧରେଇଥିବା କାମକୁ ମଧ୍ୟ ବିଗିଡ଼ି ଯାଇପାରେ। ତେଣୁ ଆପଣଙ୍କ ହାତରେ ସବୁ କିଛି ଅଛି। ଆପଣ ବାଣୀ ଖରାପ କରିକି କାମକୁ ବିଗାଡ଼ିବେ ନା ବାଣୀ ଭଲ କରିକି ଆପଣଙ୍କ କାମକୁ ସୁଧାର ଆଣିବେ? ତେଣୁ ବାଣୀ ଖରାପ କରନ୍ତୁ ନାହିଁ ଆପଣ। ରାହୁ ଆପଣଙ୍କୁ ବହୁତ କିଛି ଜାଲରେ ଫସାଇ ପାରନ୍ତି, ଖରାପ କଥା କହିପାରନ୍ତି, ଆପଣଙ୍କ ଦ୍ୱାରା ଖରାପ କାମ କରାଇ ପାରନ୍ତି, ଯାହାକି ସମ୍ପର୍କ ମଧ୍ୟ ଖରାପ ହେଇପାରେ। ତା ସହିତ ଆପଣଙ୍କ ପରିବାରର କୁଟୁମ୍ବର ଗୃହ ଯେହେତୁ ଦ୍ୱିତୀୟ ଗୃହ ହେଇଛି, ତେଣୁ ପରିବାର କୁଟୁମ୍ବରେ ମଧ୍ୟ ଆପଣଙ୍କର ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, ଭାବିଚିନ୍ତି ଡିସିସନ୍ ନିଅନ୍ତୁ। କାହା ସହିତ ଅଯଥାରେ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ସେଇ ନିଜ ଲୋକ ମଧ୍ୟ ଆପଣଙ୍କର ଶତ୍ରୁ ବନିଯାଇପାରନ୍ତି। ଆଉ ମଧ୍ୟ ମନେ ରଖନ୍ତୁ, ପରିବାରରେ କାହାକୁ ଦେଖେଇବା ଚକ୍କରରେ, କାହାକୁ ନିଚା ଦେଖେଇବା ଚକ୍କରରେ, କାହାକୁ ଅଶାନ୍ତି କରିବା ଚକ୍କରରେ, କାହାକୁ ହଇରାଣ କରିବା ଚକ୍କରରେ କାହାକୁ ଏମିତି କିଛି କଥା କୁହନ୍ତୁ ନାହିଁ, ପରିବାର ଅଶାନ୍ତି ସୃଷ୍ଟି ହେବ। କାହିଁକି ନା ଏଇ ବର୍ତ୍ତମାନ ଯେହେତୁ ପରିବାର ହେବ, ଯାହାକି ଆପଣଙ୍କର ଦେଖେଇବା ଚକ୍କରରେ ଆପଣ ଦେଖେଇକି ନିଜକୁ ମାନେ ଏମିତି ବଡ଼ ବୋଲି କହିବେ ଅନ୍ୟମାନଙ୍କୁ, ଯାହାକି ଅଶାନ୍ତି ସୃଷ୍ଟି ହେଇପାରେ। ନିଜର ଘମଣ୍ଡକୁ, ନିଜର ଗର୍ବ ଅହଙ୍କାରକୁ ଆପଣ ଏମିତି କିଛି ଦେଖେଇବେ, ଆପଣ ସମସ୍ତଙ୍କୁ ନିଚା ଦେଖେଇବା ଚକ୍କରରେ ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେବ, ଯାହାକି ରାହୁ ଆପଣଙ୍କୁ ଅଶାନ୍ତି ସୃଷ୍ଟି କରିବେ। ତେଣୁ କାହାକୁ ବ୍ୟବହାର ଖରାପ କରନ୍ତୁ ନାହିଁ। ପରିବାରରେ ସମସ୍ତେ ନିଜ ଲୋକ, ଆପଣ ନିଜ ଲୋକଙ୍କୁ ହିଁ ଖରାପ ବ୍ୟବହାର କରନ୍ତୁ ନାହିଁ, ଯାହାକି ଆପଣ ପସ୍ତେଇ ପାରନ୍ତି। ତେଣୁ ଏଇସବୁ ଚକ୍କରରୁ ଆପଣ ବାହାରି ଯାଆନ୍ତୁ, ନହେଲେ ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ମଙ୍ଗଳ ଗ୍ରହମାନଙ୍କର ସେନାପତି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ପୁରା ସପ୍ତାହ ଆପଣଙ୍କର ପଞ୍ଚମ ଗୃହରେ ରହିବେ। ତେଣୁ ଆପଣଙ୍କ ପ୍ରେମ ଜୀବନର ଗୃହରେ ଏବଂ ଆପଣଙ୍କ ସନ୍ତାନର ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ଆପଣଙ୍କ ଭିତରେ ଅଗ୍ରସନ ଭାବ ମଧ୍ୟ ଦେଇପାରନ୍ତି, କାରଣ ମଙ୍ଗଳଙ୍କ ସ୍ୱଭାବ ସେଇ, ଆପଣଙ୍କ ଭିତରେ ଜିଦି ମଧ୍ୟ ଦେଇପାରନ୍ତି। ଆପଣ ଯାହା କହୁଛନ୍ତି ସେଇଟା ଅନ୍ୟମାନେ ଶୁଣିବେ, ବୁଝିବେ ଏବଂ କାମରେ ଲଗେଇବେ ମଧ୍ୟ ଆପଣ ଭାବିବେ। ତେଣୁ ମଙ୍ଗଳଙ୍କ ଦ୍ୱାରା ଆପଣ ବହୁତ କିଛି ରାଗ ରୁଷା ମଧ୍ୟ କରିପାରନ୍ତି, ଅନ୍ୟମାନଙ୍କ ଉପରେ ନିଜର ବୋଝକୁ ଲଦି ପାରନ୍ତି, ନିଜର କଥା ଉପରେ କାବୁ ମଧ୍ୟ ଅନ୍ୟମାନଙ୍କୁ କରିପାରନ୍ତି। ତ ମଙ୍ଗଳ ଯେହେତୁ ପ୍ରେମ ଜୀବନର ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ପ୍ରେମ ଜୀବନରେ ସଙ୍କଟ ମଧ୍ୟ ଆସିପାରେ, ଯାହାକି ଆପଣଙ୍କ ପାଇଁ, ମଙ୍ଗଳଙ୍କ ପାଇଁ। ତ ଆପଣଙ୍କ ଭିତରେ ଜିଦି ରହିବ, ଆପଣଙ୍କର ଇଚ୍ଛାକୁ ତାଙ୍କ ଉପରେ ଲଦିବେ, ଆପଣଙ୍କ ଜୀବନସାଥୀଙ୍କୁ ପୁରା ବାଧ୍ୟ କରିବେ, ଏଇ କାମ କର, ମୁଁ ଯେଉଁଟା କହୁଛି ଠିକ୍ ସେଇଟା ହେବ, ଏଇଟା ହେବନି, ଏମିତି କିଛି ଆପଣ କହିପାରନ୍ତି, ଯାହାକି ଆପଣଙ୍କ ସମ୍ପର୍କ ଖରାପ ହେଇପାରେ। ତା ସହିତ ଆପଣଙ୍କ ସନ୍ତାନ ଯଦି ଅଛନ୍ତି, ସନ୍ତାନଙ୍କ ଉପରେ ମଧ୍ୟ ଆପଣଙ୍କ ଜିଦିକୁ ଲଦି ପାରନ୍ତି। କ୍ୟାରିୟରକୁ ନେଇକି ଅନ୍ୟମାନଙ୍କୁ ଦେଖେଇକି ଆପଣ କହିପାରନ୍ତି କି ସେ କରୁଛି।
ତୁ କରିପାରୁନୁ, ତୋ ଦ୍ୱାରା କିଛି ହେବନି, ଏମିତି କିଛି ଆପଣଙ୍କର ଇଚ୍ଛାକୁ ତାଙ୍କ ଉପରେ ଲଦି ପାରନ୍ତି, ଯାହାକି ସନ୍ତାନ ମଧ୍ୟ ଆପଣଙ୍କ ଉପରେ ବିଗିଡ଼ି ଯାଇପାରନ୍ତି, ରାଗି ଯାଇପାରନ୍ତି। ତେଣୁ ଏସବୁ କରନ୍ତୁ ନାହିଁ। ମଙ୍ଗଳଙ୍କ ପ୍ରଭାବରେ ଆସିକି ଆପଣ ନିଜକୁ ଖରାପ କରନ୍ତୁ ନାହିଁ, ନିଜ ବାଣୀକୁ ଖରାପ କରନ୍ତୁ ନାହିଁ, ନିଜର ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ଏସବୁ କଲେ ଆପଣଙ୍କୁ ହଇରାଣରେ ପଡ଼ିପାରନ୍ତି। ଆପଣଙ୍କୁ ନିଜେ ସତର୍କ ରହିବାର ଅଛି, ସମସ୍ତଙ୍କୁ ବହୁତ ଭଲ କଥା କହିବାର ଅଛି, ନିଜର ଇଚ୍ଛାକୁ କାହା ଉପରେ ଲଦିବାର ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ତିନୋଟି ଖୁସି ଖବର, ଦୁଇଟି ସାବଧାନ ବିଷୟରେ ଆଲୋଚନା କରାଗଲା। ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କ'ଣ ପ୍ରତିକାର ତିନୋଟି ରହିଛି। ଯାହାକି ପ୍ରଥମ ପ୍ରତିକାର ଆପଣ ଯଦି କରିବେ, ଆପଣଙ୍କ ଜୀବନରେ ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହୋଇଯିବ, ଯାହାକି ରାହୁ, ମଙ୍ଗଳ ଆଉ ବୁଧଙ୍କ ପାଇଁ। ତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପକ୍ଷୀଙ୍କୁ ପ୍ରତ୍ୟେକ ଦିନ କିଛି ଦାନା ଅର୍ପଣ କରନ୍ତୁ, ଖାଇବାକୁ କିଛି ଦିଅନ୍ତୁ, ପାଣି ଦିଅନ୍ତୁ। ଦେଖିବେ ରାହୁ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ସବୁ କାମ ବିଗିଡ଼ିବା ପୂର୍ବରୁ ବଞ୍ଚେଇ ଦେବେ। ତା ସହିତ ବୁଧ ଯେହେତୁ ବକ୍ରି ଅବସ୍ଥାରେ ରହିବେ, ଆପଣ ପ୍ରତ୍ୟେକ ବୁଧବାର ଦେଖିକି ଆପଣ ଗଣେଶ ଭଗବାନଙ୍କୁ କିଛି ଦୁବ ଅର୍ପଣ କରନ୍ତୁ। ତା ସହିତ ସବୁଜ ରଙ୍ଗର ରୁମାଲ ଆପଣଙ୍କ ପାଖରେ ରଖନ୍ତୁ। ମୁଗ ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଦେଖିବେ ବୁଧ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତା ସହିତ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦେଖି ଆପଣ ହନୁମାନ ଚାଳିଶା ପାଠ ତ ସବୁଦିନ କରିବେ, କିନ୍ତୁ ମଙ୍ଗଳବାର ଦେଖି ହନୁମାନ ମନ୍ଦିର ଯାଆନ୍ତୁ।